ହେଲା କୋଇଲା ଚୋରି। ଚୋରି ପାଇଁ ଖଣିକୁ ଯାଇଥିବା ବେଳେ ଧସିଲା କୋଇଲା ଖଣ୍ଡ। ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଝାଡ଼ଖଣ୍ଡର ଧାନବାଦ ନିକଟ ନିର୍ସା ଥାନା କାପସରାରେ ଥିବା ଇସିଏଲ୍ କୋଇଲା ଖଣିରେ ଘଟିଛି ଏଭଳି ଘଟଣା। ଅନେକ ବ୍ୟକ୍ତି କୋଇଲା ତଳେ ଚାପି ହୋଇ ରହିଥିବା କୁହାଯାଉଛି। ଆଜି ସକାଳେ ନିକଟବର୍ତ୍ତୀ ଗାଁର ବହୁ ପୁରୁଷ, ମହିଳା ଏବଂ ପିଲାମାନେ ଖଣିକୁ ଯାଇଥିବା ବେଳେ 10 ଫୁଟର ଏକ ବିଶାଳ କୋଇଲା ଖଣ୍ଡ ଛାତରୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ଟ୍ୟାମ୍ପରିଂ ହୋଇପାରିବ ବୋଲି ଆମେରିକାର ସ୍ୱଘୋଷିତ ହ୍ୟାକର ସୟଦ ସୁଜା ଦାବି କରିବା ପରେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ନିର୍ବାଚନରେ ଇଭିଏମ୍ ବ୍ୟବହାର କରିବା ଦ୍ୱାରା ଭୋଟରଙ୍କର ମତଦାନ ଅଧିକାର ଅଧିକ ମଜବୁତ ହୋଇଛି। ଆଉ ପ୍ରତି ବୁଥକୁ ଭିଭିପ୍ୟାଟ୍ ମେସିନ୍ ଆସିବା ପରେ କୌଣସି ସମସ୍ୟା ରହିବ ନାହିଁ।
ईवीएम बिल्कुल ठीक है और जब वीवीपैट हर बूथ पर हो जाएगा तो उसके बाद क्या समस्या है किसी को? इसलिए ये जो कुछ भी बात कही जा रही है, हम इस चीज से सहमत नहीं है। मेरे हिसाब से ईवीएम लोगों के मत का जो अधिकार है, उसको इसने और ज्यादा मजबूत किया है। पहले जिस ढंग से बैलेट पेपर पर होता था और अनेक जगहों पर बोगस मतदान होता था, बूथ पर कब्जा होता था, ईवीएम के बाद वो संभव नहीं।
ଇଭିଏମ୍ ଟ୍ୟାମ୍ପରିଂ ପ୍ରସଙ୍ଗରେ ଯେଉଁସବୁ କଥା ଉଠୁଛି, ତାକୁ ଖଣ୍ଡନ କରିଛନ୍ତି ନୀତିଶ। ଏକ ସାମ୍ବାଦିକ ସମ୍ମିଳନୀ କରି ସାଇବର ହ୍ୟାକର ସୟଦ ସୁଜା ଇଭିଏମ୍ ବ୍ୟବହାର ବିରୋଧରେ ମତ ଦେବା ପରେ ଅଭିଯୁକ୍ତ ବିରୋଧରେ ଏତଲା ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଦିଲ୍ଲୀ ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ऐसी क्या मजबूरी है? इस पर बहस होनी चाहिए। और जब ज़्यादातर राजनीतिक दल नहीं चाहते कि ईवीएम से चुनाव हो, तो उसमें बुराई क्या? वापस बैलेट पे आना चाहिए।
Well, I am surprised that the Election Commission, or for that matter, any important agency in our country, would want to react in this manner so quickly. I can appreciate that they don't want any rumors and any wild allegations to be made because the integrity of the system and the respect for the democratic system is very important, and they are custodians of.
ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଲାଗିଥିବା ଛକାପଞ୍ଝା ବଢୁଛି। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ହେଲିକପ୍ଟର ଅବତରଣକୁ ମିଳିଲାନି ଅନୁମତି। ଗତକାଲି ଶାହ ପଶ୍ଚିମବଙ୍ଗର ମାଲଦାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମମତା ବାନାର୍ଜୀ ସରକାର ବିରୋଧରେ ବର୍ଷିଥିଲେ। ତାଙ୍କ ଗସ୍ତର ଆଜି ଦ୍ୱିତୀୟ ଦିନ ଥିଲା। ଆଜି ଝାଡ଼ଗ୍ରାମରେ ରାଲି କରିଥାନ୍ତେ ଅମିତ ଶାହ। ତେବେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ଅନୁମତି ନ ମିଳିବା ପରେ ସେ ଝାଡ଼ଗ୍ରାମରେ ରାଲି କରିପାରିବେନି। ଏହି ରାଲିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ସାଂସଦ ରୂପା ଗାଙ୍ଗୁଲି ଏବଂ କୈଳାସ ବିଜୟବର୍ଗିଆ ସାମିଲ ହେବେ। ଗତକାଲି ଶାହ ନିର୍ବାଚନକୁ ସମ୍ବୋଧିତ କରି ମମତା ସରକାରକୁ ହଟାଇବାକୁ କହିଥିଲେ। ଥରେ ରାଜ୍ୟରେ ବିଜେପି ସରକାର ଆସିଲେ କାହାକୁ ସିଣ୍ଡିକେଟ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ଏହି ମନ୍ତବ୍ୟକୁ ନେଇ ଟିଏମ୍ସି ଶାହଙ୍କ ବିରୋଧରେ ମାନହାନି ମକଦ୍ଦମା କରିବ ବୋଲି ଚେତାବନୀ ଦେଇଛି।
They are spreading bile and communal hatred in and hate in Uttar Pradesh. They shouldn't try and do this in Bengal. And on that point he made about syndicate tax, if he doesn't withdraw that completely baseless allegation, the one he made on syndicate tax, let me tell him straight up, we will file a criminal defamation against him. Mr. Amit Shah, criminal defamation on its way.
Gujarat Naroda Patiya ଦଙ୍ଗା ମାମଲାରେ ସୁପ୍ରିମକୋର୍ଟ ଚାରି ଦୋଷୀଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହି ଚାରି ଦୋଷୀ ହେଲେ ଉମେଶ ଭାଇ ଭରଦ୍ୱାଜ, ରାଜକୁମାର, ହର୍ଷଦ ଏବଂ ପ୍ରକାଶ ଭାଇ ରାଠୋର। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ମଞ୍ଜୁର କରିଛନ୍ତି। ଦଙ୍ଗା କରିବା ଅଭିଯୋଗରେ ଗୁଜରାଟ ହାଇକୋର୍ଟ ଏହି ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ 10 ବର୍ଷ ଜେଲ୍ ଦଣ୍ଡ ଭୋଗୁଥିଲେ। 2002 ଫେବୃଆରୀ 28 ତାରିଖରେ ଗୁଜରାଟ ନରୋଦା ପଟିଆରେ ହୋଇଥିବା ଦଙ୍ଗାରେ 97 ଜଣ ମୁସଲମାନ ସମ୍ପ୍ରଦାୟର ଲୋକ ପ୍ରାଣ ହରାଇଥିଲେ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଦିଲ୍ଲୀ ରାଜପଥରେ ଅନୁଷ୍ଠିତ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିରେ ତିନି ସେନାର ଯବାନ ସାମିଲ ହୋଇଛନ୍ତି। ସେନା ସହ ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନର ସଦସ୍ୟମାନେ ବି ପରେଡ୍ରେ ସାମିଲ ହୋଇଛନ୍ତି। ସାଧାରଣତନ୍ତ୍ର ଦିବସକୁ ସୁରୁଖୁରୁରେ ପାଳନ କରିବା ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଣ୍ଡିଆ ଗେଟ୍ ଉପରେ ରାଡାର ବି ଲଗାଯାଇଛି।
ନେତାଜୀଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲା ପରିସରରେ ନେତାଜୀ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି। ଏଥିରେ ନେତାଜୀଙ୍କ ପିଲାଦିନ ସହ ଅନେକ କୀର୍ତ୍ତିରାଜି ସ୍ଥାନ ପାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଗଠନ ହୋଇଥିବା ଆଜାଦ ହିନ୍ଦ ଫୌଜର ବୀରତ୍ୱ ସମ୍ପର୍କରେ ଏଥିରେ ସ୍ଥାନିତ ହୋଇଛି। କୁହୁଡ଼ି ଯୋଗୁଁ ଫସିଲେ ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ଏୟାର ଏସିଆର FD 112 ବିମାନ। ଫଳରେ ଭୁବନେଶ୍ୱରରେ ବିମାନ ଓହ୍ଲାଇ ନପାରି କୋଲକାତାକୁ ଫେରିଗଲା। ଗତକାଲି ରାତିରେ ବ୍ୟାଙ୍କକ୍ରୁ 150 ଯାତ୍ରୀଙ୍କୁ ଧରି ଏୟାର ଏସିଆ ବିମାନ ଭୁବନେଶ୍ୱରକୁ ଆସୁଥିଲା। ତେବେ ଭୁବନେଶ୍ୱର ଆକାଶରେ କୁହୁଡ଼ି ଆସ୍ତରଣ ଯୋଗୁଁ ଏହି ବିମାନ କୋଲକାତା ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛି। ତେବେ କୋଲକାତାରେ ପହଞ୍ଚିବା ପରେ ବିନା କୌଣସି ସୂଚନାରେ ଯାତ୍ରୀଙ୍କୁ 2 ଘଣ୍ଟା ଧରି ବିମାନ ଭିତରେ ଅଟକି ରହିବାକୁ ପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଯାତ୍ରୀ। ଏବେ ଯାତ୍ରୀ କୋଲକାତା ବିମାନ ବନ୍ଦର ଲାଉଞ୍ଜରେ ଅଟକି ରହିଛନ୍ତି। ତେବେ ଭୁବନେଶ୍ୱର ଫେରିବାକୁ କିଛି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି କାଲି ଅପରାହ୍ନରୁ ଏଯାଏ କିଛି ଖାଇବାକୁ ମିଳିନଥିବା ଯାତ୍ରୀ ଅଭିଯୋଗ କରିଛନ୍ତି।
ଦେହ ପା ଖରାପ, ଥଣ୍ଡା, ଗୋଡ଼ ସବୁ ପେନ୍ ଆଉ ଡାଇବେଟିସ୍, ସେଥିରେ ବି କାଲି ରାତିରେ ଖାଇବା ପିଇବା ବି ନାହିଁ ଆଉ ଏମିତି ଅସୁବିଧା ରାତିରେ।
ଏୟାର ଏସିଆର ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା, ଯେଉଁଟା ବ୍ୟାଙ୍କକ୍ରୁ ଆସିକି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ପୁଣି ବ୍ୟାଙ୍କକ୍ ଯିବାର ଥିଲା, ସେଇ ଫ୍ଲାଇଟ୍ଟା ଡାଇଭର୍ଟ ହେଇଥିଲା କଲିକତାକୁ କାଲି ରାତିରେ। ଆଉ ସେ ପ୍ୟାସେଞ୍ଜରମାନଙ୍କୁ hotel accommodation Air Asia provide କରିଥିଲେ। ସେଇଟା ଫାର୍ଷ୍ଟ ୱାନ୍। ଆଉ ସେଇ ଫ୍ଲାଇଟ୍ଟା ଏବେ ଯେଉଁ ଆକଳନ ଅଛି କି 2ଟାରେ ଆସିବ ଆଉ 2:45ରେ ଯିବାର ଆକଳନ କରାଯାଇଛି, ଏଷ୍ଟିମେଟ୍ କରିଛନ୍ତି ସେମାନେ।
ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚାଲିଥିବା ଅର୍ଦ୍ଧକୁମ୍ଭ ମେଳାରେ ଦେଖିବାକୁ ମିଳିଛି ତାନ୍ତ୍ରିକ ପୂଜା। କିନ୍ନର ଆଖଡ଼ା ତରଫରୁ ଏହି ପୂଜା ଅର୍ଦ୍ଧରାତ୍ରିରେ କରାଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ମା କାଳୀଙ୍କ ପୂଜାର୍ଚ୍ଚନା ସହିତ ସନାତନ ଧର୍ମର ପ୍ରଚାର କରିବାକୁ ତାନ୍ତ୍ରିକ ପୂଜା କରାଯାଉଥିବା କିନ୍ନର ଆଖଡ଼ା ପକ୍ଷରୁ କୁହାଯାଇଛି।
देखिए, हम लोग तो मेला घूमने आए थे। पहली बार ये किन्नर अखाड़े में आए। यहाँ पे काली माँ की पूजा हो रही थी, तो कुछ देखने को मिला नया, अच्छा लगा, अच्छी अनुभूति हुई। उसके बाद माँ का आशीर्वाद लिया।
ये अघोर काली की पूजा थी। मेरे पास कर्नाटका से भी आए थे, तमिलनाडु से आए हैं, मेरे पास कामाख्या से आए हैं, तारापीठ से आए हैं, बनारस से मेरे पास आए हैं।
ଗୀତିକାର ସମୀର ରଞ୍ଜନଙ୍କ ଝିଅ ସୁଚେତାଙ୍କର ବିବାହ ସମ୍ପନ୍ନ ହୋଇଛି। ମଙ୍ଗଳବାର ମୁମ୍ବାଇରେ ଏହି ହାଇ ପ୍ରୋଫାଇଲ୍ ବାହାଘର ଅନୁଷ୍ଠିତ ହୋଇଥିବା ବେଳେ ବଲିଉଡ୍ର ଅନେକ କଳାକାର ଏବଂ ପ୍ରସିଦ୍ଧ ସିଙ୍ଗର ବି ଏଥିରେ ସାମିଲ ହୋଇଥିଲେ। ବିଗ୍ ବି ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଜିତେନ୍ଦ୍ର, ଅନୁ ମଲ୍ଲିକ, କୁମାର ସାନୁ, ସାନ୍ ଏବଂ ଅନିଲ କପୁର ପ୍ରମୁଖ ଦେଖିବାକୁ ମିଳିଥିଲେ। ଆସିବାକୁ ଯାଉଛି ନୂଆ ସିନେମା ଏକ ଲଡ଼କି କୋ ଦେଖା ତୋ ଏସା ଲଗା। ଏନେଇ ସିନେମାର ପ୍ରମୋସନ ଏବେ ଜୋରଦାର କରାଯାଉଛି। ମୁମ୍ବାଇରେ ଅନିଲ କପୁର ନିଜ ଫ୍ୟାନ୍ସଙ୍କ ପାଇଁ ଏକ ପ୍ରମୋସନାଲ ଇଭେଣ୍ଟ ଅର୍ଗାନାଇଜ କରିଥିଲେ। ଏଥିରେ ଡିରେକ୍ଟର ଶେଲି ଚୋପ୍ରା ଧର, ଅନିଲ କପୁର, ଦର୍ଶନ ରାୱଲ ଉପସ୍ଥିତ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥିଲେ। ସିନେମାର ଗୀତ ଗାଇବା ସହିତ ନିଜ ଏକ୍ସପେରିଏନ୍ସ ସେୟାର କରିଥିଲେ ଅନିଲ।
So talking about एक लड़की को देखा तो ऐसा झकास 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 942 और मैं बात कर रहा हूँ 25 साल पहले। कितने साल हो गए भैया 1942 को? This I predicted 25 years back. And how right I am that today I have this honor and privilege to work in a film जिसका नाम है एक लड़की को देखा तो ऐसा लगा।
ନୱାଜୁଦ୍ଦିନ ସିଦ୍ଦିକୀଙ୍କର ଆସିବାକୁ ଯାଉଛି ନୂଆ ସିନେମା ଫଟୋଗ୍ରାଫ। 69ତମ ବର୍ଲିନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହା ପ୍ରଦର୍ଶିତ ହେବାକୁ ଯାଉଛି, ଯାହାକି ଫେବୃଆରୀ 7ରୁ 17 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏହି ଫିଲ୍ମରେ ସାନିଆ ମଲହୋତ୍ରାଙ୍କ ସହ ନଜର ଆସିବେ ନୱାଜୁଦ୍ଦିନ। ଏହାକୁ ଲଞ୍ଚ ବକ୍ସ ସିନେମାର ନିର୍ଦ୍ଦେଶକ ରିତେଶ ବତ୍ରା ନିର୍ଦ୍ଦେଶନା ଦେଇଛନ୍ତି। ସନଡ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ବି ଏହାର ୱାର୍ଲଡ ପ୍ରିମିୟର ହେବ। ଭାରତରେ ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବ ସିନେମା ଫଟୋଗ୍ରାଫ। ସବ୍ୟସାଚୀ ମହାପାତ୍ରଙ୍କ ନୂଆ ଫିଲ୍ମରେ ପୁଣି ଦେଖିବାକୁ ମିଳିବ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିର ଝଲକ। ସଲାବୁଢ଼ାର ବଦଲା ସିନେମାର ସୁଟିଂ ଶେଷ ହୋଇଛି। ମହାପାତ୍ର ମୁଭି ମ୍ୟାଜିକ୍ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇ ତିଆରି ହୋଇଛି ଏହି ସମ୍ବଲପୁରୀ ଫିଲ୍ମ। 89 ବର୍ଷୀୟ ଅଟଳ ବିହାରୀ ପଣ୍ଡାଙ୍କୁ ଏଥିରେ ମୁଖ୍ୟ ଅଭିନେତା ଭୂମିକାରେ ଦେଖିବାକୁ ମିଳିବ। ତେବେ ବଦଲା ନୁହେଁ, କ୍ଷମା ଦ୍ୱାରା ସବୁକିଛି ସମ୍ଭବ ବୋଲି ବାର୍ତ୍ତା ଦେଇଛି ସଲାବୁଢ଼ା। ଚନ୍ଦନା ସିଂ ଏହି ସିନେମାରେ ଡେବ୍ୟୁ କରିଥିବା ବେଳେ ଅନେକ ନୂଆ କଳାକାର ବି ଏଥିରେ ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ସମେତ ଆଖପାଖ ଅଞ୍ଚଳରେ ସିନେମାର ସୁଟିଂ ଶେଷ ହୋଇଛି।
ଆମେ ହିଂସା ଅହଙ୍କାରର ନେଇ କରି ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ସାଙ୍ଗେ ତାକେ କ୍ଷମା ଆଚରଣ ଦେଇକରି ଆମେ ଜୟ କରବାର୍ ଲାଗି ସମସ୍ତଙ୍କର ମନକେ ଚାହିଁଛି ଏଇ ଶଳା ବୁଢ଼ା।
ବହୁତ କିଛି ଶିଖବାର ଜିନିଷ ମାନେ ଅଛି, ଯେନ୍ଟାକି ଭଲ ଲାଗବା। ଆଉ ରୋଲ୍ କରିକି ବହୁତ ଉତ୍ସାହିତ ହେ, ଯେହେତୁ କି ଏତେ ବଡ଼ ଡାଇରେକ୍ଟରଟେ ମୋତେ ସୁଯୋଗ ମିଳିଛି ନିଜର ପ୍ରତିଭା ଦେଖାବାର ଲାଗି, ତ ମୁଇଁ ବହୁତ ଖୁସି ଆଉ ବହୁତ ଉତ୍ସାହିତ।
ପହଲା ଶଳା ବୁଢ଼ା, ତାପରେ ଆଦିମ ବିଚାର, ବର୍ତ୍ତମାନ ଶଳା ବୁଢ଼ାର ବଦଲା। ଶଳା ବୁଢ଼ାର ଚରିତ୍ର ସାଙ୍ଗେ ଉଣା ଅଧିକା ସମସ୍ତେ ପରିଚିତ, କିନ୍ତୁ ଏଥିର ଅନ୍ୟ ଦିଗଟା ହେଉଛି ଶଳା ବୁଢ଼ା କେନ୍ତା ବଦଲା ନେଇପାରସି, ଗୋଟେ ବୃଦ୍ଧ ଲୋକର ବଦଲା।
ଆରମ୍ଭ ହେଲା ବରୁଣ ଧୱନଙ୍କ ନୂଆ ସିନେମା ABCD 3ର ସୁଟିଂ। ଏହାର ପ୍ରଥମ ସିଡ୍ୟୁଲ୍ ପଞ୍ଜାବରେ ହେବ ବୋଲି ସୂଚନା ଦେଇଛନ୍ତି ବରୁଣ। ABCD ସିରିଜ୍ର ଏହି ତୃତୀୟ ସଂସ୍କରଣକୁ ରେମୋ ଡିସୋଜା ନିର୍ଦ୍ଦେଶନା ଦେଉଛନ୍ତି। ବରୁଣ ଏନେଇ ସୋସିଆଲ ସାଇଟ୍ରେ ନିଜ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ଏଥିରେ ବରୁଣଙ୍କ ସହ ଶ୍ରଦ୍ଧା କପୁର ମେନ୍ ଲିଡ୍ରେ ନଜର ଆସିବେ। ଏହା ବ୍ୟତୀତ ଡ୍ୟାନ୍ସର ଶକ୍ତି ମୋହନ ଏବଂ ସୋନମ ବାଜୱା ବି ଜଲୱା ଦେଖାଇବେ ପରଦାରେ। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ଟସ୍ ଜିତି ଟିମ୍ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ସଠିକ୍ ମୁକାବିଲା କରିପାରିନଥିଲେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ସହିତ ନ୍ୟୁଜିଲାଣ୍ଡ ଟିମ୍ 157 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କୁଲଦୀପ ଯାଦବ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମହମ୍ମଦ ସାମି 3ଟି ୱିକେଟ୍ ପାଇଥିଲେ। ବିମାନ ଦୁର୍ଘଟଣାରେ ଆର୍ଜେଣ୍ଟିନା ଫୁଟବଲ ପ୍ଲେୟରଙ୍କ ଅକାଳ ବିୟୋଗ। ପ୍ରତିଭାବାନ ଖେଳାଳି ଏମିଲିଆନୋ ସାଲାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନିକଟରେ ପ୍ରିମିୟର ଲିଗ୍ ଫୁଟବଲ ଦଳ କାର୍ଡିଫ୍ ସିଟିରେ ଯୋଗ ଦେଇଥିଲେ। ତେବେ ଇଂଲିଶ ଚ୍ୟାନେଲ ଉପରେ ଏକ ଛୋଟ ବିମାନରେ ଯାତ୍ରା କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହିତ ନିଖୋଜ ହୋଇଯାଇଥିଲେ ଏମିଲିଆନୋ। ତେବେ ସମ୍ପୃକ୍ତ ବିମାନ ଦୁର୍ଘଟଣାରେ ଏମିଲିଆନୋଙ୍କର ମୃତ୍ୟୁ ହୋଇଥିବା ଫ୍ରାନ୍ସ ବିମାନ ଚଳାଚଳ ଅଧିକାରୀ ମଙ୍ଗଳବାର ସ୍ପଷ୍ଟ କରିଛନ୍ତି। 28 ବର୍ଷୀୟ ଏମିଲିଆନୋଙ୍କ ଅକାଳ ମୃତ୍ୟୁରେ ସମଗ୍ର ଫୁଟବଲ ଜଗତରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ସଠିକ୍ ବିନିଯୋଗ କରାଯାଉନଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ବ୍ରଜରାଜନଗର ସଚେତନ ନାଗରିକ ମଞ୍ଚ ପକ୍ଷରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ କରାଯାଉଛି। ବିକ୍ଷୋଭକାରୀମାନେ ବେଲପାହାଡ଼, ଲଖନପୁର, ପଞ୍ଚଗାଁ, ବ୍ରଜରାଜନଗର, କନକତୋରା ଅଞ୍ଚଳରେ ପିକେଟିଂ କରିବା ସହିତ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ କରିଛନ୍ତି। ଏଥିଯୋଗୁଁ ସମଗ୍ର ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଏସବୁ ଅଞ୍ଚଳରେ ଥିବା ବିଭିନ୍ନ କୋଇଲା ଖଣିରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇ ଜିଲ୍ଲା ଖଣିଜ ପାଣ୍ଠିରେ ଜମା ହେଉଛି। କୋଇଲା ଖଣିର 10 କିଲୋମିଟର ଭିତରେ ଏହି ପାଣ୍ଠିର ଅର୍ଥ ବିନିଯୋଗ କରାଯିବାର ନିୟମ ଥିଲେ ବି ଏହା କରାଯାଉନଥିବା ଅଭିଯୋଗ ହୋଇଛି।
2016 ମସିହାରେ ଜିଲ୍ଲା ଖଣିଜ ପାଣ୍ଠି ଗଠନ ହେଲା। ତା ପରଠାରୁ 530 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଜମା ହେଲାଣି ଏବଂ 100% ପଇସା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଖଣି ଅଞ୍ଚଳରୁ ସେଟା ଜମା ହେଇଛି। ବ୍ରଜରାଜନଗରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସେମାନେ ଯେଉଁଟାକି ଖଣି ଅଞ୍ଚଳରେ ହେବା ପାଇଁ ସୁପ୍ରିମକୋର୍ଟର ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅଛି, ତାକୁ ସେମାନେ ବେଖାତିର କରିକି ଝାରସୁଗୁଡ଼ାରେ ସହରରେ କରିବା ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ବ୍ରଜରାଜନଗରବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି।
ଆଜି ଯେଉଁ ବ୍ରଜରାଜନଗର 12 ଘଣ୍ଟିଆ ବନ୍ଦ ହେଇଛି, ଏହାର ଜନସଚେତନ ନାଗରିକ ବ୍ରଜରାଜନଗର ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନକୁ ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଜି NH 49 ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସ୍କୁଲ, କଲେଜ, ବ୍ରଜରାଜନଗର ସମସ୍ତ ଦୋକାନ ବଜାର, ଟୋଟାଲ ବ୍ୟାଙ୍କ ଫୁଲ୍ ଠପ୍ ହେଇଛି।
ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସଦର ରେଞ୍ଜ କଇଁସରା ଗାଁରେ ଗତକାଲି 2ଟି ହାତୀ ଆସି ଆତଙ୍କ ଖେଳାଇଛନ୍ତି। ହାତୀମାନେ ଗାଁ ଭିତରକୁ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ 4ଟି ଘର ଭାଙ୍ଗି ଦେଇଥିଲେ। କାନ୍ଥ ପଡ଼ି ଘର ଭିତରେ ଶୋଇଥିବା ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏନେଇ ଖବର ପାଇ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହିତ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘୋଡ଼ାଇଥିଲେ। ଗତ କିଛିଦିନ ହେବ ଏହି ଅଞ୍ଚଳରେ 2ଟି ହାତୀ ଆତଙ୍କ ଖେଳାଉଛନ୍ତି। ଜାତୀୟ ମୁକ୍ତି ସଂଗ୍ରାମର ଅଗ୍ରଣୀ ନାୟକ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ ପାଳିତ ହେଉଛି। ଏହି ଅବସରରେ ସମ୍ବଲପୁରର ଖିଣ୍ଡା ଗାଁରେ ଥିବା ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମ୍ବଲପୁର ସମେତ ଅନ୍ୟ ସ୍ଥାନରେ ବି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ପାଳିତ ହୋଇଛି। ବିଶାଳ ଇଂରେଜ ସାମ୍ରାଜ୍ୟ ବିରୋଧରେ ସୁରେନ୍ଦ୍ର ସାଏ ସ୍ୱର ଉଠାଇଥିଲେ। ସୁରେନ୍ଦ୍ରଙ୍କ ନେତୃତ୍ୱରେ ଝରଘାଟି, ଗଡ଼ପାଟି, କୁଦୋପାଲି, ଡେବ୍ରିଗଡ଼, ଦେଶର ସିଙ୍ଘୋଡ଼ାଘାଟି ଅଞ୍ଚଳର ବିପ୍ଳବୀମାନେ ମୁକ୍ତି ସଂଗ୍ରାମରେ ସାମିଲ ହୋଇଥିଲେ। ସୁରେନ୍ଦ୍ରଙ୍କ ସହ ତାଙ୍କ ଅନ୍ୟ 5 ଭାଇ ବି ଇଂରେଜମାନଙ୍କୁ ବିରୋଧ କରିଥିଲେ।
और ଏଇ ଅବସରରେ ଆମେ ଅଲଗା ଅଲଗା ପ୍ରୋଗ୍ରାମ ବି ରଖିଛୁ। ଗୋଟେ ବିଜୁ ଯୁବା ବାହିନୀ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ରଖାହେଇଛି। ତାପରେ ଆମର ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ବି ଅଲଗା ଅଲଗା କାର୍ଯ୍ୟକ୍ରମ ରଖାହେଇଛି और ଇଭିନିଂରେ ଗୋଟେ କନଫରେନ୍ସ ବି ସେମାନେ ରଖିଛନ୍ତି। ତ ଅଲଗା ଅଲଗା କାର୍ଯ୍ୟକ୍ରମ ପୁରା ଦିନ ଭରରେ ଆମେ ରଖୁଛୁ और ମୁଁ ଆଶା କରୁଛି ସମସ୍ତେ ଏନ୍ଜୟ।
ସିପାହୀ ବିଦ୍ରୋହ ଆରମ୍ଭ ହେବାର 30 ବର୍ଷ ପୂର୍ବରୁ ସେ ଭାରତକୁ ସ୍ୱାଧୀନ କରବାର୍ ଲାଗି ଆନ୍ଦୋଳନ ଆରମ୍ଭ କରିଥିଲେ। ଆଜି ତାଙ୍କର ଜନ୍ମତିଥିରେ ମୁଁ ତାଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇ ଆସିଛୁ। ଆଜି ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଆଦର୍ଶରେ ଆମର ଯୁବ ସମାଜ ଅନୁପ୍ରାଣିତ ହୁଅନ୍ତୁ।
ସେହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ କଂଗ୍ରେସ ଭବନରେ ପାଳିତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ କଂଗ୍ରେସ ନେତା ଏହି ଅବସରରେ ଉପସ୍ଥିତ ଥିଲେ।
ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମତିଥି। ତାଙ୍କର ଅସୀମ ତ୍ୟାଗ ଏବଂ ଦେଶପ୍ରେମ ଆଜିର ଯୁବକମାନଙ୍କୁ ଉତ୍ସାହିତ କରୁ, ଏହା ହିଁ ମୋର କାମନା।
ଅଗ୍ନିକାଣ୍ଡରେ ଘର ସହ ଜଳିଗଲା ଜଣେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘିଚାପାଲି ଗାଁରେ ଘଟିଛି ଏହି ଘଟଣା। ଗାଁର 30 ବର୍ଷୀୟ ରଞ୍ଜନ ବିଭାର ଗତକାଲି ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏନେଇ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ରଞ୍ଜନ ନିଜ ଘର ସହ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲେ ବି ପୋଲିସ ଏହି ଘଟଣାର ତଦନ୍ତ କରୁଛି। କନ୍ଧମାଳରେ ପୁଣି ଲଜ୍ଜା। ଜିଲ୍ଲାର ତୁମୁଡ଼ିବନ୍ଧରେ ପୁଣି ଜଣେ ନାବାଳିକା ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ନାବାଳିକା ଜଣକ 3 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିବା ପରେ ତାର ଗର୍ଭପାତର ଉଦ୍ୟମ କରିଥିଲା ପ୍ରେମିକ। ତେବେ ଗତକାଲି ସନ୍ଧ୍ୟାରେ ନାବାଳିକାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଏବଂ ପରେ ବାଲିଗୁଡ଼ା ମେଡିକାଲରେ ଏନେଇ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲାରେ ଗତ କିଛିଦିନ ଭିତରେ ପୁଣି ଥରେ ଏପରି ଘଟଣା ଘଟିବା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପିଟିପିଟି ବ୍ୟାଙ୍କ କ୍ୟାସିୟରକୁ ହତ୍ୟା ଅଭିଯୋଗ। ମୃତ କ୍ୟାସିୟର ହେଲେ ବିନାୟକ ବେହେରା। ତାଙ୍କ ଘର ଗଞ୍ଜାମ ଛତ୍ରପୁର ଅଞ୍ଚଳରେ। ସେ ଆସିକା ମୁଣ୍ଡମରାଇ ଆନ୍ଧ୍ର ବ୍ୟାଙ୍କରେ କାମ କରୁଥିଲେ। ତେବେ ମୁଣ୍ଡମରାଇ କଲେଜ ନିକଟ ପାହାଡ଼ ପାଖରେ ବିନାୟକଙ୍କର ମୃତଦେହ ମିଳିଛି। ପ୍ରେମ ବ୍ୟାପାରରୁ ବିନାୟକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏନେଇ ତନାଘନା କରୁଛି। ଘନ କୁହୁଡ଼ି ଯୋଗୁଁ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଚୌଦ୍ୱାର ଟାଙ୍ଗି ବଇଚୁଆ ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ରୋଡ ଡିଭାଇଡରରେ କାରଟି ପିଟି ହୋଇଯାଇଥିଲା। ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସାନସୋଲରୁ ପୁରୀ ଆସୁଥିଲେ। ଆହତଙ୍କ ମଧ୍ୟରୁ 4 ଜଣ ମହିଳା ବି ଅଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତି ଅଧରେ ଘରେ ପଶି ଲୁଟିଲେ ଡକାୟତ। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଲେ 20 ଭରି ସୁନା। ବାଲେଶ୍ୱର ରେମୁଣା ଅଞ୍ଚଳରେ ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ରେମୁଣା ବ୍ଲକ ରାଉତରାପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ରାଉତରାପୁରରେ ଜଣେ ବ୍ୟକ୍ତିଙ୍କ ଘରେ ପଶି 20 ଭରି ସୁନା ସହିତ 1,30,000 ଟଙ୍କା ଲୁଟି ନେଇଛନ୍ତି ଡକାୟତ ଗ୍ୟାଙ୍ଗ। 4 ଜଣ ଲୁଟେରା ଏହି ଡକାୟତି କରିଥିବା ଜଣାପଡ଼ିଛି। ଏନେଇ ପୋଲିସର ତନାଘନା ଜାରି ଅଛି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। କଣ୍ଟାବାଞ୍ଜି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନଥିବାରୁ ଏହାକୁ ଜିଲ୍ଲା ମାନ୍ୟତା ଦେବା ସପକ୍ଷରେ ଯୁକ୍ତି ରଖିଛି ସମିତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ଅଞ୍ଚଳ ରହୁଥିବାରୁ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି ଏବଂ ସରକାରଙ୍କର ଯୋଜନା ବି ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି। ତାଛଡ଼ା ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା କଣ୍ଟାବାଞ୍ଜିର ରାଜସ୍ୱ ମଧ୍ୟ ଅଧିକ ବୋଲି ସମିତି କହିଛି। ଜିଲ୍ଲା ମାନ୍ୟତା ପ୍ରଦାନ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସମିତି।
ଲୋକଙ୍କର ନିକେ ସରକାର ପହଞ୍ଚି ନି ପାରବାର୍, ସରକାରର ଅନୁଦାନ ଉପାନ୍ତ ଏରିଆକେ ନାଇଁ ପହଞ୍ଚି ପାରବାର୍। ସେଥିର୍ ଲାଗି ଆମେ ବିଚାର କଲୁଁ ଆଉ କଣ୍ଟାବାଞ୍ଜିକେ ଜିଲ୍ଲା ବନାବାର୍ ଲାଗି।
ଜିଲ୍ଲାର ମାନ୍ୟତା ସାର୍ କି ଜିଲ୍ଲାପାଳ କି ଜିଲ୍ଲା ମହକୁମା ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ ସବୁ ପ୍ରକାର ଡେଭଲପମେଣ୍ଟ, ଲାଇଭଲିହୁଡ଼, ଏମ୍ପ୍ଲୟମେଣ୍ଟ, ଗମନାଗମନ ସୁବିଧା ପାଇଁ। ଆଜି ଆମେ ଫିଲ୍ କରୁଛୁ ଆଜ୍ଞା, 120 କିଲୋମିଟର, 130 କିଲୋମିଟର ଡିଷ୍ଟାନ୍ସଟା ସବୁଠୁ ବଡ଼ ଇସ୍ୟୁ ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ନିଜ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ତାହେଲେ ତାର ଯଥାର୍ଥ କିଛି ନାହିଁ। ସେଥିପାଇଁ ସେହି ମହତ ଉଦ୍ଦେଶ୍ୟରେ ଆଜ୍ଞା ଆମେ ଚାହୁଁଛୁ ଆଜ୍ଞା, ଆମ 5ଟା ବ୍ଲକ ଯେଉଁଟା ବେଲପଡ଼ା, ତୁରେକେଲା, ମୁରିବାହାଲ, ବଗମୁଣ୍ଡା, ଖପରାଖୋଲ ମିଶିକି ଗୋଟେ ଜିଲ୍ଲା କରାହଉ, ଯେଉଁଥିରେ କି ହେଡ଼କ୍ୱାର୍ଟର କଣ୍ଟାବାଞ୍ଜି ଥିଲେ ଆଜ୍ଞା 20 କିଲୋମିଟର, 30 କିଲୋମିଟର ସବୁ ଲୋକ ପହଞ୍ଚି ପାରିବେ ଆଉ ସବୁ ପ୍ରକାର ଦୁଃଖ ସୁଖ ଅସୁବିଧା ସାଙ୍ଗେ ସାଙ୍ଗେ ନିରାକରଣ ହେଇପାରିବ। ସେଥିପାଇଁ ଆମେ ଜିଲ୍ଲା ଦାବି କରୁଛୁ ଆଜ୍ଞା।
ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଏବେ କୁହୁଡ଼ିର କାୟା। ସାରା ରାଜ୍ୟ ଯେପରି ଏବେ କୁହୁଡ଼ି ଭିତରେ ଘୋଡ଼େଇ ହୋଇ ରହିଛି। ଗତ କିଛିଦିନ ଧରି ରାଜ୍ୟରେ ଲାଗି ରହିଥିବା କୁହୁଡ଼ି ବଳୟ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ମୁଖ୍ୟତଃ ଟ୍ୱିନ୍ ସିଟି ସମେତ ପୁରୀ ଏବଂ ଆଖପାଖ ଅଞ୍ଚଳରେ ରାତି ତମାମ କୁହୁଡ଼ି ରହୁଥିବା ବେଳେ ସକାଳ 11ଟା ଯାଏ କୁହୁଡ଼ିର ଆସ୍ତରଣ ରହୁଛି।
ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 25 ତାରିଖ ଯାଏ ସମାନ ପରିସ୍ଥିତି ଲାଗି ରହିବ। ତେଣୁ ଆଜି 12ଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଭଳି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ସତର୍କ ସୂଚନା ଜାରି ହୋଇଛି। ତେବେ 26 ଏବଂ 27 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ପୁରୀ ସହରର ସୁଜାତାନଗର ଏବଂ ମାଟିତୋଟା ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସରିବାର ନାଁ ନେଉନି। ବର୍ଷା ଦିନେ 2ରୁ 3 ମାସ କାଳ ଜଳବନ୍ଦୀ ଜୀବନ କାଟିଥିବା ଏହି ଅଞ୍ଚଳର ବାସିନ୍ଦାଙ୍କର ଦାବି ଏବେ ବି ପୂରଣ ହୋଇନି। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥ କାଟିଥିବା ପ୍ରଶାସନ ସେଠାରେ କଲଭର୍ଟ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏବେ କଲଭର୍ଟ ନିର୍ମାଣ ନକରି କଟାଯାଇଥିବା ସ୍ଥାନ ପୁଣି ପୋତି ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି।
କିନ୍ତୁ ବର୍ତ୍ତମାନ ଯେଉଁ NH କଟା ହେଇକି ରହିଛି, କଟା ହେଇସାରିଲା ପରେ ବର୍ତ୍ତମାନ ସେମାନେ ସେଠି କଲଭର୍ଟ କରିବେ କ'ଣ? କଲଭର୍ଟ ନ କରିକି ଆମେ 2 ଦିନ ତଳେ ଦେଖିବାକୁ ପାଇଲୁ ଯେ ସେ ରାସ୍ତାଟାକୁ ସେମାନେ ପୋତି ଦେବା ଉପରେ ବସିଛନ୍ତି। ଯଦି ଆଜି ପୋତି ଦେବେ, ଆଗକୁ ବର୍ଷା ସିଜିନ୍ ଅଛି, ବର୍ଷା ସିଜିନ୍ ହେଲେ ଆମେ ସେଇ ସମସ୍ୟାରେ ପୁଣି ପଡ଼ିବୁ। କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତି କୌଣସି ପ୍ରକାର ସେ ପ୍ରତିଶ୍ରୁତି ରହିଗଲା, ପାଳନ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିଛୁ କଲେକ୍ଟରଙ୍କୁ ଦେଖା ହେଇକିରି ବର୍ତ୍ତମାନ ଆମ ଦାବିପତ୍ର ଦେଇକିରି ପୁନର୍ବାର ଆମେ ଅନୁରୋଧ କରିବୁ ଯେ ଆମର ଏଇ ଜିନିଷଟା କରାଯାଉ, ନଚେତ ୟା ପରେ ଆମେ ବାଧ୍ୟ ହେଇକିରି ରାଜରାସ୍ତା ବନ୍ଦ କରିବୁ କି ରାଜରାସ୍ତାକୁ ଓହ୍ଲେଇବୁ।